ମହାଭାରତ ଯୁଦ୍ଧ ସରିଯାଇଥାଏ। ପାଣ୍ଡବମାନେ ହସ୍ତିନାପୁରରେ ରାଜୁତି କରୁଥାନ୍ତି। ଥରେ କୃଷ୍ଣ ହସ୍ତିନାପୁରକୁ ବୁଲିବାକୁ ଆସିଥାନ୍ତି। ସେ ଦେଖିଲେ ତାଙ୍କ ପ୍ରିୟ ବନ୍ଧୁ ଅର୍ଜୁନ ସବୁବେଳେ ଅନ୍ୟମନସ୍କ ରହୁଛନ୍ତି। କୌଣସି କାର୍ଯ୍ୟରେ ତାଙ୍କ ମନ ଲାଗୁନାହିଁ। ଥରେ ବଗିଚାରେ ଭ୍ରମଣ କରିବା ସମୟରେ ଅର୍ଜୁନ କହି ଉଠିଲେ, ହେ ମାଧବ, ମୋ ପୁତ୍ର ଅଭିମନ୍ୟୁର ମୃତ୍ୟୁ ପାଇଁ ମୁଁ ସବୁବେଳେ ନିଜକୁ ଦୋଷୀ ମନେ କରୁଛି। ମୁଁ ନିଜକୁ କ୍ଷମା କରିପାରୁନାହିଁ। ମୋ ପୁତ୍ର ଅଭିମନ୍ୟୁକୁ ମୁଁ କେବଳ ଥରଟିଏ ପାଖରୁ ଦେଖି ଭଲରେ ତାକୁ ବିଦାୟ ଦେବାକୁ ଚାହେଁ। ଆପଣ କେବଳ ଏତିକି ମୋ ପାଇଁ କରିଦିଅନ୍ତୁ। ଯଦି ଆପଣ ମୋ ଉପରେ ଏତିକି କୃପା କରିବେ, ତେବେ ମୁଁ ସବୁ ଜନ୍ମ ପାଇଁ ଆପଣଙ୍କ ପାଖେ ଚିର ଋଣୀ ରହିବି। କୃଷ୍ଣ ଜାଣିବାକୁ ପାଇଲେ ଯେ ଯେତେ ଚେଷ୍ଟା ସତ୍ତ୍ୱେ ଅର୍ଜୁନଙ୍କର ନିଜ ମୃତ ପୁତ୍ର ଅଭିମନ୍ୟୁ ପ୍ରତି ଥିବା ଅହେତୁକ ପ୍ରେମ ତାଙ୍କୁ ଅଭିମନ୍ୟୁକୁ ଭୁଲିବାକୁ ଦେଉନାହିଁ। ସେ ପୁତ୍ର ଶୋକରେ ବୁଡ଼ି ରହୁଛନ୍ତି। ଏଣୁ ସେ ନିଜର ଅନ୍ୟ କିଛି କର୍ତ୍ତବ୍ୟ କରିବା ପାଇଁ ଅକ୍ଷମ ହେଉଛନ୍ତି। ଏଣୁ କୃଷ୍ଣ ନିଷ୍ପତ୍ତି ନେଲେ ଥରଟିଏ ଅଭିମନ୍ୟୁଙ୍କ ଆତ୍ମା ସହ ଅର୍ଜୁନଙ୍କ ଦେଖା କରାଇଦେବେ। ଅର୍ଜୁନ ଏ କଥା ଶୁଣି ଅତି ପ୍ରସନ୍ନ ହେଲେ। ଖୁସିରେ କୃଷ୍ଣଙ୍କର ପାଦ ତଳେ ପଡ଼ିଗଲେ। ଅର୍ଜୁନଙ୍କ କଥା ରକ୍ଷା କରି କୃଷ୍ଣ ଅର୍ଜୁନଙ୍କୁ ସ୍ୱର୍ଗଲୋକକୁ ନେଇଗଲେ। ସେଠି ସେମାନେ ଯାଇ ଅଭିମନ୍ୟୁଙ୍କ ଆତ୍ମା ପାଖରେ ପହଞ୍ଚିଲେ। ଅର୍ଜୁନ ଅଭିମନ୍ୟୁଙ୍କୁ ସାମ୍ନାରେ ପାଇ ନିଜ ଖୁସି ସମ୍ବରଣ କରିପାରିଲେ ନାହିଁ। ସେ ଦୌଡ଼ି ଯାଇ ଅଭିମନ୍ୟୁକୁ କୁଣ୍ଢେଇଲା ବେଳକୁ ଅଭିମନ୍ୟୁ ପଚାରିଲେ, ଆପଣ କିଏ? ଅର୍ଜୁନ ସ୍ତବ୍ଧ ହେଇ ରହିଗଲେ। କୃଷ୍ଣ କିଛି କହିଲେ ନାହିଁ। ସେ କେବଳ ଅର୍ଜୁନ ଓ ଅଭିମନ୍ୟୁଙ୍କୁ ଚାହୁଁଥାନ୍ତି। ଅର୍ଜୁନ ଆଶ୍ଚର୍ଯ୍ୟ ହୋଇ ଅଭିମନ୍ୟୁଙ୍କୁ ଚାହିଁ ଉତ୍ତର ଦେଲେ, ଏମିତି କ'ଣ ପଚାରୁଛ ଅଭିମନ୍ୟୁ? ମୁଁ ତୁମ ପିତା, ତୁମେ ମୋର ପୁତ୍ର। ତୁମକୁ ହରେଇବା ଶୋକରେ ମୁଁ ମର୍ମାହତ। ଅଭିମନ୍ୟୁ ହସିଦେଲେ, କହିଲେ, ଏମିତି ଅନେକ ଜନ୍ମରେ ମୁଁ ଆପଣଙ୍କ ପିତା ହେଇଛି ଏବଂ ଅନେକ ଜନ୍ମରେ ଆପଣ ମୋର ପିତା ହେଇଛନ୍ତି। କୋଉ ଜନ୍ମରେ ଆପଣ ମୋର ବନ୍ଧୁ ହୋଇଛନ୍ତି ତ କୋଉ ଜନ୍ମରେ ମୋର ଶତ୍ରୁ। ଏଣୁ ଏ ଜନ୍ମରେ ମୋ ମୃତ୍ୟୁ ପରେ ଏଭଳି ପୁତ୍ର ଶୋକ ଆପଣ ତ୍ୟାଗ କରନ୍ତୁ। ପିତା ହିସାବରେ ମୋ ପ୍ରତି ଆପଣଙ୍କର ଏଭଳି ଅହେତୁକ ମୋହ ସମୀଚୀନ ନୁହେଁ। ଅର୍ଜୁନ ଅବାକ ହୋଇ କୃଷ୍ଣଙ୍କୁ ଚାହିଁଲେ। କୃଷ୍ଣ ହସିଦେଲେ, କହିଲେ, ଏ ତ ଦୁନିଆର ନିୟମ ପାର୍ଥ। ବଞ୍ଚିଥିଲା ବେଳେ ଆମେ ଏମିତି ଅନେକ ସମ୍ପର୍କରେ ବାନ୍ଧି ହେଇଥାଉ, ହେଲେ ମୃତ୍ୟୁ ହେଲା ପରେ ନିଜ ଶରୀର ବଦଳେଇଲା ଭଳି ଆମେ ସମ୍ପର୍କକୁ ମଧ୍ୟ ବଦଳେଇ ଦେଉ। ପୁରୁଣା ଶରୀର ଜଳି ପଡ଼ିଗଲା ଭଳି ଆମର ପୂର୍ବଜନ୍ମର ସମ୍ପର୍କ ମଧ୍ୟ ଜଳି ପଡ଼ି ପାଉଁଶ ହେଇଯାଏ। ଆତ୍ମା ନିଜ ପୁରୁଣା ଜନ୍ମର ନିଜ ପୁରୁଣା ସମ୍ପର୍କର ହିସାବ ଆଉ ରଖେ ନା। ଅଭିମନ୍ୟୁର ଆତ୍ମା ତା ପୂର୍ବଜନ୍ମର କର୍ତ୍ତବ୍ୟ ସମାପ୍ତ କରି ନିଜ ନୂତନ ଯାତ୍ରା ପଥରେ ଅଗ୍ରସର ହୋଇଯାଇଛି। ଅର୍ଜୁନ, ବର୍ତ୍ତମାନ ତୁମେ ମଧ୍ୟ ନିଜ ଯାତ୍ରା ପଥରେ ଅଗ୍ରସର ହୋଇ ଏ ଜନ୍ମର ତୁମର ସମସ୍ତ କର୍ତ୍ତବ୍ୟ ସମାପନ କର। ପୁତ୍ର ଶୋକ ତ୍ୟାଗ କର। ଆଉ ହଁ, ଅଭିମନ୍ୟୁର ଜୀବନରେ ଘଟିଯାଇଥିବା କଥା ପାଇଁ ନିଜକୁ ଦୋଷୀ ମଣିବା ବନ୍ଦ କର। ଯାହା ଅଭିମନ୍ୟୁର କପାଳରେ ଲେଖା ଥିଲା ତା ଜୀବନରେ ସେଇଆ ଘଟିଲା। ତାକୁ ତୁମେ ବା ମୁଁ କେବେ ବି ବଦଳେଇ ପାରିନଥାନ୍ତେ। ଏତିକି କହି କୃଷ୍ଣ ଚୁପ୍ ରହିଲେ। ଅର୍ଜୁନ ଥରେ କୃଷ୍ଣ, ଥରେ ଅଭିମନ୍ୟୁଙ୍କ ଆଡ଼କୁ ଚାହିଁଲେ। ଅଭିମନ୍ୟୁ ତାଙ୍କୁ ଦେଖି ହସିଦେଲେ। ସେ ଜାଣିପାରିଲେ କୃଷ୍ଣ କାହିଁକି ଅଭିମନ୍ୟୁଙ୍କ ସାଙ୍ଗରେ ଦେଖା କରେଇବାକୁ ତାଙ୍କୁ ସ୍ୱର୍ଗଲୋକ ଆଣିବା ପାଇଁ ରାଜି ହେଲେ। ଅର୍ଜୁନ ଆଉ କିଛି ନ କହି ଆଣ୍ଠେଇ ପଡ଼ି କୃଷ୍ଣଙ୍କର ପାଦ ସ୍ପର୍ଶ କଲେ। କୃଷ୍ଣ ତାଙ୍କୁ ଆଶୀର୍ବାଦ କଲେ। ତାପରେ ଅଭିମନ୍ୟୁଙ୍କଠାରୁ ବିଦାୟ ନେଇ କୃଷ୍ଣଙ୍କ ସହ ମର୍ତ୍ତ୍ୟଲୋକ ଆଡ଼କୁ ଅର୍ଜୁନ ଅଗ୍ରସର ହେଲେ ନିଜ ଅବଶେଷ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ।